ଢେଙ୍କାନାଳ ମୋଟଙ୍ଗା ପଥର ଖଣିରେ ବିସ୍ଫୋରଣ। ବର୍ତ୍ତମାନ ସମୟର ବଡ଼ ଖବର ଯାହା ସୂଚନା ଆସୁଛି, ଢେଙ୍କାନାଳରୁ ମୋଟଙ୍ଗା ପଥର ଖଣିରେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଏଥିରେ ଏକାଧିକ ଶ୍ରମିକ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ଗୋପାଳପୁରରେ ରହିଛି ସେହି ପଥର ଖଣି, ଯେଉଁଠି ଏକ ବଡ଼ ଧରଣର ବିସ୍ଫୋରଣ ହୋଇଥିବା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ଖଣି ଅଞ୍ଚଳରେ ବର୍ତ୍ତମାନ ଓଡ଼ାପଡ଼ା ତହସିଲଦାର ଏବଂ ପୋଲିସ ପହଞ୍ଚିଥିବା ସୂଚନା ମିଳୁଛି। ସମଗ୍ର ଅଞ୍ଚଳକୁ କର୍ଡନ କରି ଅଧିକ ତଦନ୍ତ କରୁଛି ପୋଲିସ। ତେବେ ମୃତାହତଙ୍କ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ସଠିକ୍ ସୂଚନା ମିଳିପାରୁନାହିଁ, ଅର୍ଥାତ୍ କେତେ ଜଣ ସେ ଜାଗାରେ କାମ କରୁଥିଲେ, କେତେ ମୃତାହତ, କେତେ ଜଣଙ୍କର ମୃତ୍ୟୁ ହୋଇଥାଇପାରେ, ଏ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳୁନାହିଁ। ସମଗ୍ର ଅଞ୍ଚଳ ଅନ୍ଧାର ଥିବାରୁ ଉଦ୍ଧାର କାର୍ଯ୍ୟରେ ମଧ୍ୟ ବାଧା ସୃଷ୍ଟି ହେଉଛି। ପୋଲିସ ଏବଂ ତହସିଲଦାର ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ପୁରା ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ରାତି ହୋଇଥିବାରୁ ମୃତାହତଙ୍କ ସଂଖ୍ୟା କ'ଣ, କେତେ ଜଣ କାମ କରୁଥିଲେ ବା କେତେ ଜଣ ଥିଲେ, ସେ ସମ୍ପର୍କରେ କୌଣସି ସଠିକ୍ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ। ଢେଙ୍କାନାଳ ମୋଟଙ୍ଗା ପଥର ଖଣିରେ ବିସ୍ଫୋରଣ ହୋଇଛି, ବର୍ତ୍ତମାନ ସମୟର ବଡ଼ ଖବର। ଏଥିରେ ଏକାଧିକ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ବାସ୍ତବରେ କେତେ ଜଣ ଶ୍ରମିକ ସେ ଜାଗାରେ କାମ କରୁଥିଲେ ବା ଉପସ୍ଥିତ ଥିଲେ, ସେ ସଂକ୍ରାନ୍ତରେ କୌଣସି ତଥ୍ୟ ଆସିନାହିଁ ବା ସୂଚନା ମିଳିପାରୁନାହିଁ। ଏପଟେ ପୋଲିସ ଏବଂ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ଯେଉଁ ଅଞ୍ଚଳରେ ବିସ୍ଫୋରଣ ହୋଇଛି ସେ ସମଗ୍ର ଅଞ୍ଚଳକୁ କର୍ଡନ କରି ରଖିଛି ପୋଲିସ। ସେ ଭିତରକୁ କାହାକୁ ପ୍ରବେଶ ପାଇଁ ଅନୁମତି ଦିଆଯାଉ ନାହିଁ। ଏପଟେ ପୋଲିସ ଅନ୍ଧାର ଭିତରେ ଖୋଜାଖୋଜି ବା ସର୍ଚ୍ଚ ଅପରେସନ ମଧ୍ୟ ଆରମ୍ଭ କରିସାରିଛି। ଆଶିଷ ରହୁଛନ୍ତି ଆମ ପ୍ରତିନିଧି। ଆଶିଷ, କ'ଣ ଅପଡେଟ୍ ସୂଚନା ରହୁଛି ବର୍ତ୍ତମାନର ସ୍ଥିତି ନେଇ?
ବର୍ତ୍ତମାନ ବି ସେ ଘଟଣାସ୍ଥଳରେ ରହିଛନ୍ତି ଓଡ଼ାପଡ଼ା ତହସିଲଦାର ଏବଂ ଯିଏ ରହିଛନ୍ତି ମୋଟଙ୍ଗା ଆଇଆଇସି ଦୀପକ ଲେଙ୍କା ରହିଛନ୍ତି ଏବଂ ପୁରା ପୋଲିସ ଫୋର୍ସ ମଧ୍ୟ ସେଠି ରହିଛନ୍ତି, ଯାହା ଆମେ କଥା ହଉଥିଲୁ। ଏବଂ ଏବେ ବି ଜାରି ରହିଛି, ଖାନତଲାସୀ କରୁଛନ୍ତି ଯେ ପ୍ରକୃତରେ କେତେ ଜଣଙ୍କର ମୃତ୍ୟୁ ହେଇଛି ଏବଂ ସେମାନଙ୍କ ଡେଡ୍ ବଡିକୁ ନେଇ ବର୍ତ୍ତମାନ ମଧ୍ୟ ଖୋଜାଖୋଜି ରହିଛି। କିନ୍ତୁ ଗୋଟିଏ ହେଲେ ବି ଡେଡ୍ ବଡି ବର୍ତ୍ତମାନ ସୁଦ୍ଧା ମିଳିନାହିଁ। କିନ୍ତୁ ଅନ୍ୟପଟରେ ସେଠିକାର ଯେଉଁମାନେ ସ୍ଥାନୀୟ ବାସିନ୍ଦା ରହିଛନ୍ତି ସେମାନଙ୍କର କହିବା କଥା ଯେ 4 ଜଣଙ୍କର ମୃତ୍ୟୁ ହେଇଛି ଏବଂ 2ରୁ 3 ଜଣ ଆହତ ମଧ୍ୟ ହେଇଛନ୍ତି। ଏ କଥା ଗୋଟେ ଚର୍ଚ୍ଚାର ବିଷୟ ହେଇଛି। କିନ୍ତୁ କାହିଁକି ବର୍ତ୍ତମାନ ସୁଦ୍ଧା ଗୋଟିଏ ବି ହେଲେ ଡେଡ୍ ବଡି ମିଳିନାହିଁ, ତାହା ବର୍ତ୍ତମାନ ଗୋଟେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ହୁଏତ ଅନୁମାନ କରାଯାଉଛି ଯେହେତୁ ଅନ୍ଧାର ରାତି ରହିଛି ସେଥିପାଇଁ ହୁଏତ ମିଳିବାର ଗୋଟେ ପ୍ରକାର ମଧ୍ୟ ବାଧା ଉପୁଜୁଛି। ଏବଂ ଏକଥା ମଧ୍ୟ ବର୍ତ୍ତମାନ କୁହାଯାଉଛି ଯେ ଆମେ କିଛି ସମୟ ତଳେ ତହସିଲଦାରଙ୍କ ସାଙ୍ଗେ କଥା ହଉଥିଲୁ, ସେ କହୁଥିଲେ ଯେ ବିସ୍ଫୋରଣ ହେଇଥାଇପାରେ ବା ନ ହେଇଥାଇପାରେ, ସେ ଦିଗରେ ମଧ୍ୟ କୌଣସି ଠୋସ୍ ପ୍ରମାଣ ନାହିଁ। କିନ୍ତୁ ଯଦି ବିସ୍ଫୋରଣ ନ ହେଇଥାଏ ତେବେ ଅତଡ଼ା ଖସିଥାଇପାରେ, କାରଣ ସେ ଯୋଉ ଖଣି ରହିଛି ସେ ଖଣିଟା ହଉଛି ବ୍ଲାକ୍ ଷ୍ଟୋନର ଖଣି ଏବଂ ପାଖାପାଖି 40 ଫୁଟରୁ 50 ଫୁଟ ଗଭୀରତା ରହିଛି। ତେଣୁ ଯେତେବେଳେ ଏତେ ବଡ ଗଭୀର ରହିଛି ଏବଂ ଯଦି ଅତଡ଼ା ଖସିଥିବ, ତେବେ ତା ଭିତରେ ହୁଏତ କେହି।
ଅର୍ଥାତ୍ ବିସ୍ଫୋରଣ ନା ଅତଡ଼ା ଧସିଛି ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ଏବଂ ଖବର ପାଇବା ପରେ ବର୍ତ୍ତମାନ ଘଟଣାସ୍ଥଳରେ ତହସିଲଦାର ଏବଂ ପୋଲିସ ଟିମ୍ ପହଞ୍ଚି ସାରିଛନ୍ତି। ପୁରା ଅଞ୍ଚଳକୁ କର୍ଡନ କରି ରଖାଯାଇଛି। ଯଦି ମାଟି ଅତଡ଼ା ଧସିଛି ତାହେଲେ ପୁନର୍ବାର ସେଭଳି କିଛି ଆଶଙ୍କା ମଧ୍ୟ କରାଯାଇପାରେ। ତେଣୁ ସ୍ଥାନୀୟ ଜନବସତି ଏବଂ ସେ ପାଖ ଆଖରେ ରହୁଥିବା ଲୋକ ବା ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ସମଗ୍ର ଅଞ୍ଚଳକୁ ବର୍ତ୍ତମାନ କର୍ଡନ କରି ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଏହି ଦୁର୍ଘଟଣାରେ କେତେ ଜଣଙ୍କର ମୃତ୍ୟୁ ହୋଇଛି ସେ ସଂକ୍ରାନ୍ତରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ଆସିନାହିଁ। ଖବର ଉପରେ ନଜର ରଖିଥାନ୍ତୁ ଆଶିଷ। ନିୟନ୍ତ୍ରଣ ବାହାରେ ତାଳଚେରର ପ୍ରଦୂଷଣ। ଏଠାରେ ବାୟୁର ଗୁଣବତ୍ତା ଦିଲ୍ଲୀକୁ ଟପିଯାଇଛି। AQI 332 ସହିତ ଓଡ଼ିଶାର ତାଳଚେର ଦେଶର ସବୁଠୁ ପ୍ରଦୂଷିତ ସହର ହୋଇଛି। ଦ୍ୱିତୀୟରେ ବାରିପଦାରେ AQI 324, ଅନୁଗୁଳରେ AQI ରହିଛି 321, ସେହିଭଳି କଟକରେ 300 AQI record କରାଯାଇଛି। ଏହାକୁ ନିୟନ୍ତ୍ରଣ ପାଇଁ ଅନୁଗୁଳ ଜିଲ୍ଲାପାଳ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ନିର୍ଦ୍ଦେଶନାମା ଅନୁସାରେ ପ୍ରତିଦିନ ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ସମସ୍ତ ନିର୍ମାଣ କାର୍ଯ୍ୟ, ଭଙ୍ଗା କିମ୍ବା ମାଟି କାମକୁ ନିଷେଧ କରାଯାଇଛି। ଜାତୀୟ ରାଜପଥ ପ୍ରାଧିକରଣ ଏବଂ MCLକୁ ରାସ୍ତାଗୁଡ଼ିକରେ ଦିନକୁ ଅତି କମ୍ରେ 3 ଥର ପାଣି ସିଞ୍ଚନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତାଳଚେର ସହରକୁ ଭାରୀ ଟ୍ରକ୍ ଚଳାଚଳ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। କୌଣସି ଖୋଲା ଜାଗାରେ ନିଆଁ ଜଳାଇବା, ଢାବା ହୋଟେଲଗୁଡ଼ିକରେ କୋଇଲା ଜାଳିବା ମଧ୍ୟ ବାରଣ କରାଯାଇଛି। ତାଳଚେର ଦେଇ ଯାଇଥିବା 149 ନମ୍ବର ଜାତୀୟ ରାଜପଥରେ କୋଇଲା ବୋଝେଇ ଟ୍ରକ୍ଗୁଡ଼ିକରେ ପାଲ ଘୋଡ଼ାଯାଇ ନଥିଲେ ଟ୍ରକ୍ ଚଳାଚଳ ପାଇଁ ଅନୁମତି ଦିଆଯିବ ନାହିଁ ବୋଲି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛି ପ୍ରଶାସନ। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ଭିକାରୀ ମହାନ୍ତି ରହୁଛନ୍ତି ଆମ ପ୍ରତିନିଧି। ଭିକାରୀ, ଯେଉଁ ସବୁ ନିର୍ଦ୍ଦେଶ ଜାରି କରାଯାଇଛି ତାକୁ କେମିତି ପାଳନ କରାଯାଉଛି?
ଦେଖନ୍ତୁ ବିଭୁ, ଆମେ ଯଦି କହିବା ଯେ ଆଜି ସନ୍ଧ୍ୟା ସୁଦ୍ଧା ଆମେ ଯଦି ଦେଖିବା ତାଳଚେର ଯୋଉଟା କି ବାୟୁର ଗୁଣବତ୍ତା AQI ତାଳଚେରରେ 355 ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା ଏବଂ ଅନୁଗୁଳରେ 329 ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା AQI, ଯାହାକି ଅତି ଚିନ୍ତାର କାରଣ ହେଇଯାଇଛି ସମସ୍ତଙ୍କ ପାଇଁ। ତେଣୁ ସେଥିପାଇଁ ପ୍ରଶାସନ ତରଫରୁ ନିର୍ଦ୍ଦେଶନାମା ଆଜି ଜାରି କରାଯାଇଛି ଏବଂ ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେ ତାଳଚେରରେ ଯୋଉ ଭଳିଆ ସ୍ଥିତି ରହିଛି, ସ୍ଥିତି ଅତି ଗମ୍ଭୀର ରହିଛି। ତେଣୁ ଯୋଉ ଢାବା ହୋଟେଲ ଗୁଡ଼ିକରେ କୋଇଲା ଜଳା ହଉଛି, ସେଥିରୁ ପର୍ଯ୍ୟାପ୍ତ ଧୂଆଁ ବାହାରୁଛି ଏବଂ ଯୋଉ କୋଇଲା ବୋଝେଇ ଟ୍ରକ୍ ଏବଂ ଅନ୍ୟାନ୍ୟ ପାଉଁଶ ଯୋଉ ଟ୍ରକ୍ ଯାଉଛି, ସେଥିରେ ପାଲ ଘୋଡ଼ା ଯାଉନି ଏବଂ ଯାହା ସବୁ ରହିଛି, ଯୋଉ କୋଇଲା ଜଳା ଯାଉଛି ସେଥିରୁ ଧୂଆଁ ବାହାରୁଛି, ଏଇସବୁ ଜିନିଷ ଗୁଡାକ ଯୋଉ ରହିଛି, ପ୍ରଶାସନ ତରଫରୁ କଡ଼ାକଡ଼ି ଭାବରେ ଉଲ୍ଲେଖ କରାହେଇଛି ଯେ ସେସବୁକୁ ବନ୍ଦ କରିବାକୁ ପଡିବ ଏବଂ ଢାବା ଗୁଡାକରେ କୋଇଲା ଜଳିବା ନିଷେଧ କରାହେଇଛି। ଯୋଉ ରାସ୍ତା ରହିଛି, ରାସ୍ତାରେ ଯୋଉ ଧୂଳି ଉଡୁଛି, ଦିନକୁ ଅତି କମରେ 3 ଥର ପାଣି ସିଞ୍ଚନ କରିବା ପାଇଁ MCL କୁ ଏବଂ ଜାତୀୟ ରାଜପଥ ପ୍ରାଧିକରଣକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏମିତି ଏଭଳି ଅନେକ କଟକଣା ଜାରି କରାଯାଇଛି, ଯୋଉଟା କି ସପ୍ତାହେ ପର୍ଯ୍ୟନ୍ତ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଏବଂ ସପ୍ତାହେ ପରେ ଯଦି ପୁଣି AQI ମାନ ଯଦି କମିଲା, ତାହେଲେ କଣ କରାଯିବ ନିଷ୍ପତ୍ତି ନିଆଯିବ। ଯଦି ସେଇଭଳିଆ ରହିଲା ବା ବଢିଲା, ପୁଣି ସପ୍ତାହରୁ ସେଇ ଅବଧିକୁ ଆହୁରି ବଢେଇବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ।
ଅର୍ଥାତ୍ ସପ୍ତାହେ ପର୍ଯ୍ୟନ୍ତ ପରୀକ୍ଷାମୂଳକ ଭାବରେ ଏହା କାର୍ଯ୍ୟକାରୀ କରାଯିବ ଏବଂ ଏହାର ବାସ୍ତବରେ ଫଳ ବା ଲାଭ କ'ଣ ମିଳୁଛି ତାକୁ ନଜରରେ ରଖି ପରବର୍ତ୍ତୀ ପଦକ୍ଷେପ ନିଆଯାଇପାରେ। କିନ୍ତୁ ଏ ନିଶ୍ଚୟ ଏ ନିୟମ ସ୍ୱାଗତଯୋଗ୍ୟ ଏବଂ ଏହାକୁ ସମସ୍ତେ ପାଳନ କରିବା ଦରକାର ବର୍ତ୍ତମାନ ସମୟର ସ୍ଥିତିକୁ ଦେଖି। ବହୁତ ବହୁତ ଧନ୍ୟବାଦ ଭିକାରୀ।